ବଲାଙ୍ଗୀର ବିଜେଡି କର୍ମୀଙ୍କ ଗୁଣ୍ଡାରାଜ। ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ମନ୍ତବ୍ୟ ଦେବାକୁ ବା ଦେବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ନିସ୍ତୁକ ମାଡ଼ ସହ କ୍ଷମା ମାଗିବାକୁ କଲେ ବାଧ୍ୟ। ଥାନାରେ ଏତଲା। ଆଠମଲ୍ଲିକ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ରାମଚନ୍ଦ୍ର ଶତପଥୀଙ୍କ 9ଟି ସ୍ଥାନରେ ରେଡ୍। ଭବାନୀପାଟଣାର ଦୁଇ ଝିଅଙ୍କ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। ଅସରାଇ ବର୍ଷାରେ ଉବୁଟୁବୁ କଟକ ସହର। ଗତକାଲି ରାତିରେ କାଳବୈଶାଖୀ ବର୍ଷା ପରେ ଆଜି ଜଳମଗ୍ନ ଅନେକ ସ୍ଥାନ। ହନ୍ତସନ୍ତ ସହରବାସୀ, କେବେ ସୁଧୁରିବ ସ୍ଥିତି ଉଠିଲା ପ୍ରଶ୍ନ। ଛତିଶଗଡ଼ କୋଣ୍ଡାଗାଁଓ ନାରାୟଣପୁର ସୀମାରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଦୁଇ କ୍ୟାଡର ମାଓବାଦୀ ମୃତ। AK-47 ସହ ବ୍ୟାପକ ଗୁଳି ଜବତ। ଡିଆରଜି ଓ ବସ୍ତର ଫାଇଟର୍ସଙ୍କ ପକ୍ଷରୁ କାଲିଠୁ ଆରମ୍ଭ ହୋଇଥିଲା ଅପରେସନ। ମାତ୍ର 3 ଦିନରେ ମିଳିଲା ଦୃଷ୍ଟିବାଧିତ ମାର ଶିଶୁ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମିଳିଲା ଶୁଭମ। କେବେ ମିଳିବ ପିହୁର ପତ୍ତା? ଏବେ ବି ରାଜ୍ୟରେ ହଜାର ହଜାର ଶିଶୁ ନିଖୋଜ। ଏବଂ ସୁନ୍ଦରଗଡ଼ କୋଇଲା ଲୁଟ୍ ଘଟଣାରେ ଧରାପଡ଼ିଲା ବଡ଼ କେଳେଙ୍କାରୀ। ଜଙ୍ଗଲରେ ଆର୍ଯ୍ୟନ କୋଲ୍ ୱାସେରୀରେ ରହିଛି କୋଇଲା ପାହାଡ଼। 10 ତାରିଖରେ ହୋଇଥିବା ଖଣି ବିଭାଗ ଚଢ଼ାଉ ଉପରେ ପ୍ରଶ୍ନଚିହ୍ନ।